ଖଡ଼ଖାଇ ନଦୀରେ ଶିଶୁକନ୍ୟାର ସଲିଳ ସମାଧି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ପଲ୍ଲୀରୁ ସହର ସବୁଠି ଚଳଚଞ୍ଚଳ। ଆନନ୍ଦ ଉଲ୍ଲାସରେ ସମସ୍ତେ ମାତିଛନ୍ତି। ଏଭଳି ଖୁସି ମୁହୂର୍ତ୍ତରେ ଏକ ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ସୁଲାଇପାଟ ଖଡ଼ଖାଇ ନଦୀବନ୍ଧ ନିକଟସ୍ଥ କୁଡୁମଦା ଗାଁରେ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଗାଁ ନିକଟସ୍ଥ ଖଡ଼ଖାଇ ନଦୀ ପାଖରେ କୁଡୁମଦା ଗାଁର କାଳିଦାସ ଟୁଡୁର ଛୋଟ ଛୋଟ ପୁଅ ଝିଅ ରବିବାର ସକାଳ 9ଟା ପାଖାପାଖି ସମୟରେ ଖେଳୁଥିବା ଅବସ୍ଥାରେ ଝିଅ 3.5 ବର୍ଷର ସାଉଁରି ନଦୀରେ ପଡ଼ି ବୁଡ଼ି ଯାଇଥିଲା। ପରେ ଲୋକ ଦେଖି ନଦୀରୁ ଉଦ୍ଧାର କଲା ବେଳକୁ ଝିଅର ପ୍ରାଣବାୟୁ ଉଡ଼ିଯାଇଥିଲା। ତୁରନ୍ତ ତାକୁ ରାଇରଙ୍ଗପୁର ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।